ଚନ୍ଦ୍ରିକା ମହାପାତ୍ରକୁ ଗିରଫ କରିବା ଆମର ଦାବି।
ଆଫତାବ ନ୍ୟୁଜ୍ର ମହାପ୍ରଭାବ। ଦଳିତ ଯୁବକ ଦେବାଶିଷ ସେଠୀ ହତ୍ୟା ମାମଲାରେ ପ୍ରେମିକା ସବ୍ ଇନ୍ସପେକ୍ଟର ଚନ୍ଦ୍ରିକା ମହାପାତ୍ରଙ୍କୁ ଗିରଫ ଦାବିରେ ଆଜି ପୁଣି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜାତୀୟ ଦଳିତ ମହାସଂଘ। ଜାତୀୟ ଦଳିତ ମହାସଂଘର ସଭାପତି ବିଜୟ ସେଠୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କୁ ଭେଟି ଚନ୍ଦ୍ରିକା ମହାପାତ୍ରଙ୍କୁ ଗିରଫ ଓ ବହିଷ୍କାର ଦାବି କରାଯାଇଛି। ଏନେଇ ଏକ ଦାବିପତ୍ର ମଧ୍ୟ ଦିଆଯାଇଛି। ସେପଟେ ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ଅନୁସୂଚିତ ଜାତି, ଜନଜାତି ଓ ସଂଖ୍ୟାଲଘୁ ସେଲ୍ର ମିଳିତ କ୍ରିୟାନୁଷ୍ଠାନ କମିଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦେଇଥିବା ଏହି ଦାବିପତ୍ରରେ ଚାରି ଦଫା ଦାବି କରିଛନ୍ତି।
ଏକ ଉଚ୍ଚଶିକ୍ଷିତ ଅଞ୍ଚଳ ଏବଂ କେନ୍ଦ୍ରାପଡ଼ାର ସ୍ୱାଭିମାନ ଅଛି, ସମ୍ମାନ ଅଛି। ଏ ଜିଲ୍ଲାରେ ଗୋଟେ ପୋଲିସ ସବ୍ ଇନ୍ସପେକ୍ଟର ପାଇଁ ଏ ଜିଲ୍ଲା ଆଜି ବଦନାମ ହେଲା। ଥାନା ରହିଛି ଏକମାତ୍ର ଆଦର୍ଶ ଥାନା, ଆପଣ ଜାଣିଛନ୍ତି ପଟ୍ଟାମୁଣ୍ଡେଇ, ସେ ଆଦର୍ଶ ଥାନା ଆଜି ବଦନାମ ହେଲା। ଆମେ ସେଥିପାଇଁ କେନ୍ଦ୍ରାପଡ଼ାବାସୀ ହିସାବରେ ଦୁଃଖିତ। ଆମେ ଆଶା କରୁଛୁ, ଯେଉଁ ହତ୍ୟା ଆସାମୀ ଚନ୍ଦ୍ରିକା ମହାପାତ୍ର ଅଛନ୍ତି, ଆଦର୍ଶ ଥାନାର ସବ୍ ଇନ୍ସପେକ୍ଟର, ସେ ମାରିଛନ୍ତି ତାଙ୍କର ପ୍ରେମିକ ଦେବାଶିଷ ସେଠୀକୁ। ପୁରୀ ଡକେଇ ନେଇ, ତାଙ୍କ ଲୋକଙ୍କ ଦ୍ୱାରା ଡକେଇ ନେଇ ତାକୁ ମାରିଛନ୍ତି, ମାରି ସମୁଦ୍ର ମୁହାଣକୁ ଫିଙ୍ଗି ଦେଇଛନ୍ତି। ଏବଂ ମନୋଜ ଆଉ ପ୍ରମଥ ବିଶ୍ୱାସ ଯେଉଁ ଦୁଇ ଜଣ ତାକୁ ନେଇକିରି ଡକେଇ ଟେଲିଫୋନ୍ କରି ଗତ 4 ତାରିଖ ଦିନ ମାରିଛନ୍ତି, ତାଙ୍କୁ ଗିରଫ କରାଯାଉ, ଚନ୍ଦ୍ରିକାଙ୍କୁ ଗିରଫ କରାଯାଉ, ଚନ୍ଦ୍ରିକାଙ୍କୁ ଚାକିରିରୁ ବରଖାସ୍ତ କରାଯାଉ। ଏହି ଦାବିରେ ଆଜି ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ କେନ୍ଦ୍ରାପଡ଼ା ମହୋଦୟଙ୍କୁ ଏକ ଦାବିପତ୍ର କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଅନୁସୂଚିତ ଜାତି ଜନଜାତି ସଂଗଠନ ତରଫରୁ ମିଳିତ ଭାବରେ ଏ ଦାବିପତ୍ର ଆଜି ଦିଆଯାଇଛି ଯେ ଏ ଜିଲ୍ଲାରେ ଜଣେ ଅନୁସୂଚିତ ଜାତିର ପୋଲିସ ଅଧୀକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଥିଲା ତାଙ୍କର ବେଆଇନ କାର୍ଯ୍ୟ ପାଇଁ ଏବଂ କାର୍ଯ୍ୟାନୁଷ୍ଠାନ ହେଇଥିଲା ଜଣେ ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ମାର୍ଶାଘାଇର, ତାଙ୍କ ବିରୁଦ୍ଧରେ ଗିରଫ ପରୱାନା ହେଇଥିଲା ଏବଂ ସେ ଗିରଫ ହେଇଥିଲେ, ଜେଲ୍ ଯାଇଥିଲେ, ସସ୍ପେଣ୍ଡ ହେଇଥିଲେ। କିନ୍ତୁ ଆଜି ଦେଖାଯାଉଛି ଜଣେ ପୋଲିସ ସବ୍ ଇନ୍ସପେକ୍ଟର ହତ୍ୟା ଆସାମୀ ପଟ୍ଟାମୁଣ୍ଡେଇ ଆଦର୍ଶ ଥାନାର, ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉନି। କେବଳ ସେ ଉଚ୍ଚ ବର୍ଗର ପୋଲିସ ଅଫିସର ବୋଲି, ମହିଳା ବୋଲି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ତେଣୁ ସରକାର ଯଦି ପାତର ଅନ୍ତର ନୀତି କରନ୍ତି, ଅନୁସୂଚିତ ଜାତି ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ସାଧାରଣ ବର୍ଗ ଅଫିସର ଏବଂ ମହିଳାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେନି, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାକୁ ବନ୍ଦ କରାଯିବ, ରାଜରାସ୍ତାରେ ଆନ୍ଦୋଳନ କରାଯିବ। ଯେ ପର୍ଯ୍ୟନ୍ତ ଚନ୍ଦ୍ରିକାକୁ ଗିରଫ କରି ଚାକିରିରୁ ବରଖାସ୍ତ କରାନଯାଇଛି, ଯେ ପର୍ଯ୍ୟନ୍ତ ପୋଲିସ ବିଭାଗ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେଇଛି, ସେ ପର୍ଯ୍ୟନ୍ତ ଆମେ ନୀରବ ବସିବୁ ନାହିଁ।
ଗତ ମାସ ଜୁଲାଇ 5 ତାରିଖରେ ପୁରୀ ମଙ୍ଗଳା ମୁହାଣ ନିକଟରୁ ଦେବାଶିଷ ସେଠୀଙ୍କର ମୃତଦେହ ରହସ୍ୟଜନକ ଭାବେ ଉଦ୍ଧାର କରାଯାଇଥିଲା। ଏହି ମାମଲାରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଇଥିବା ବେଳେ ଏହାକୁ ନେଇ ବାରମ୍ବାର ଖବର ପ୍ରସାରଣ କରିଥିଲା ଆଫତାବ ନ୍ୟୁଜ୍। ଏହାପରେ ଜାତୀୟ ଦଳିତ ମହାସଂଘ ତରଫରୁ ଚନ୍ଦ୍ରିକା ମହାପାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ତେବେ ଆଗାମୀ ଦିନରେ ପୁରୀ ଏସ୍ପି ଅଫିସ ଓ କେନ୍ଦ୍ରାପଡ଼ା ଏସ୍ପି ଅଫିସ ଘେରାଉ କରିବା ସହ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଛି। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।